ବାଲେଶ୍ୱର ଘଟଣା ପରେ ଚେତିଲେ ସରକାର। ଚାରିଆଡ଼ୁ କଡ଼ା ସମାଲୋଚନା ଓ ଅଡ଼ୁଆରେ ପଡ଼ିବା ପରେ ୟୁନିଭର୍ସିଟି ଓ କଲେଜ କ୍ୟାମ୍ପସରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ କରିବାକୁ ଉଚ୍ଚଶିକ୍ଷା ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ଏହା ସହିତ ପୋସ୍କୋ ଆକ୍ଟ 2013 ସମ୍ବନ୍ଧରେ ସଚେତନତା କର୍ମଶାଳା ଆୟୋଜନ କରିବା ପାଇଁ ଚିଠି ଲେଖାଯାଇଛି। ଉଚ୍ଚଶିକ୍ଷା ବିଭାଗରେ ଥିବା ସମସ୍ତ ବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଓ ବେସରକାରୀ ମହାବିଦ୍ୟାଳୟ କ୍ୟାମ୍ପସ ପରିସରରେ ପ୍ରମୁଖ ସ୍ଥାନରେ ମହିଳା ସହାୟତା ନମ୍ବର 181କୁ ପ୍ରଦର୍ଶନ କରିବାକୁ ଓ ରେଜିଷ୍ଟ୍ରାର ଏବଂ ପ୍ରିନ୍ସିପାଲମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ କଲେଜ ବୁଲି ବୁଲି ସଚେତନ କରାଉଛନ୍ତି ଛାତ୍ରୀଙ୍କୁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ କଲେଜ ଅଧ୍ୟାପକଙ୍କ ନିର୍ଯାତନା ପାଇଁ ସାରା ରାଜ୍ୟ ବିରୋଧୀଙ୍କ ହାମଲାରେ ଉଠୁଛି ପଡୁଛି। ସରକାର ବ୍ୟାକଫୁଟ୍ରେ ଅଛନ୍ତି। ସେତେବେଳେ ଏହି ସମ୍ବେଦନଶୀଳ ଘଟଣାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଏବେ ଖୋଦ୍ ଜିଲ୍ଲାପାଳ ଏହାକୁ ନେଇ ବିଶ୍ୱବିଦ୍ୟାଳୟ ଓ କଲେଜ ବୁଲି ଛାତ୍ରୀ ଓ ଅଧ୍ୟାପକଙ୍କୁ ସଚେତନ କରାଉଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଅଭିଯୋଗ ବାକ୍ସର ବ୍ୟବସ୍ଥା କରାଯାଇଛି, ଯାହା ସବୁ ଶନିବାର ଖୋଲିବ। ଏହା ସହିତ ସବୁ ସ୍କୁଲ, କଲେଜ ଓ ହଷ୍ଟେଲରେ ଜଣେ ଜଣେ ଛାତ୍ରୀ ରାଷ୍ଟ୍ରଦୂତ ଚୟନ ହୋଇପାରିବେ, ଯିଏ ସବୁ ଅଭିଯୋଗ ସ୍କୁଲ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ। ସେଠି ସମାଧାନ ନହେଲେ ଜିଲ୍ଲା ପ୍ରଶାସନକୁ ସିଧାସଳଖ ନେଇପାରିବେ। ଯିଏ ଦୋଷୀ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସରକାର। ଏଥିପାଇଁ ପୋଲିସକୁ ବି ଏ ସଚେତନ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ବିଶେଷ କରି ଛାତ୍ରୀମାନେ କୌଣସି ନିର୍ଯାତନା ଭଳି ଘଟଣା ହେଲେ ନ ଡରି ସିଧାସଳଖ ଅଭିଯୋଗ କରିପାରିବେ ବୋଲି ଛାତ୍ରୀମାନଙ୍କୁ କହିଛନ୍ତି। ଆଜି କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଭବାନୀପାଟଣା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଓ କେସିଙ୍ଗା ମହାବିଦ୍ୟାଳୟକୁ ଯାଇ ସଚେତନ କରାଇଛନ୍ତି। କେସିଙ୍ଗା ମହାବିଦ୍ୟାଳୟରେ ଜିଲ୍ଲାପାଳଙ୍କ ସମେତ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ମଧ୍ୟ କଲେଜ ଛାତ୍ରୀ ଏବଂ ଅଧ୍ୟାପକମାନଙ୍କୁ ଏଭଳି ସମ୍ବେଦନଶୀଳ ଘଟଣା କାହିଁକି ଘଟୁଛି ଏବଂ ଏଭଳି ନିନ୍ଦନୀୟ ଘଟଣା ହେଲେ ଭୟଭୀତ ନ ହୋଇ ତ୍ୱରିତ ଅଭିଯୋଗ କରିବାକୁ ଛାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଜିଲ୍ଲାପାଳ କେସିଙ୍ଗା ମହାବିଦ୍ୟାଳୟକୁ ପ୍ରଦର୍ଶନରେ ମହାବିଦ୍ୟାଳୟର ଶିକ୍ଷା ପରିବେଶ, ଶିକ୍ଷା ମାନଦଣ୍ଡ ଓ ପ୍ରଶାସନିକ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ବ୍ୟାପକ ସମୀକ୍ଷା କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କ ସହ ଉତ୍ସାହପୂର୍ଣ୍ଣ ଆଲୋଚନା କରି ତାଙ୍କ ଅନୁଭୂତି, ଅଭିଳାଷା ଓ ଶିକ୍ଷା ଗତିବିଧି ବିଷୟରେ ଜାଣିଛନ୍ତି। ସେ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ ବିଦ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କୁ ଦୃଢ଼ ଲକ୍ଷ୍ୟ ନିର୍ଦ୍ଧାରଣ କରି କଠିନ ପରିଶ୍ରମ ଦ୍ୱାରା ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଥିଲେ। Bureau report, Debanshu TV.
ଆଇସିସିରେ ଗଠନ କେମିତି ହେଉଛି, କେମିତି କାମ ହେଉଛି, ଏ ସବୁ ପାଇଁ ଆମେ ତାଙ୍କୁ ଆୱେର୍ କରିବୁ। ଆଣ୍ଡ ତା ଛଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଇ ତିନିଟା ଆମେ ନୂଆ ଇନିସିଏଟିଭ୍ ନେଇଛୁ କି ସବୁ ସ୍କୁଲରେ ଆଉ ସବୁ କଲେଜେସରେ ଗୋଟେ ଷ୍ଟୁଡେଣ୍ଟ ଗ୍ରିଭାନ୍ସ ବକ୍ସ ଆମେ ରଖିବୁ। ଏଭ୍ରି ସାଟରଡେ ସେ ଷ୍ଟୁଡେଣ୍ଟ ଗ୍ରିଭାନ୍ସ ବକ୍ସ ଓପନ୍ ହେବ। ତା ଛଡ଼ା ପ୍ରତି ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟ ଆମ୍ବାସିଡର ରହିବେ और ଯଦି ହଷ୍ଟେଲ ଅଛି ତ ହଷ୍ଟେଲ ଆମ୍ବାସିଡର ରହିବେ, ଯେ ଷ୍ଟୁଡେଣ୍ଟ ମାନଙ୍କ ଯଦି କିଛି ଗ୍ରିଭାନ୍ସ ଅଛି, ସେ ନିଜେ ନିଜେ ବୁଝିବେ ଆଉ ଇମିଜିଏଟଲି ଇନଷ୍ଟିଟ୍ୟୁସନର ଯେଉଁ ହେଡ୍ ଅଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ ସେ ଇମିଜିଏଟଲି ଜଣାଇବେ। ଏ କାର୍ଯ୍ୟକ୍ରମରେ ଆମେ ପୁଲିସକୁ ବି ଇନଭଲ୍ଭ କରିଛୁ, ସୋ that police ସାଇଡ଼ରୁ जो जो ପ୍ରୋଭିଜନ ଅଛି, जो ନିୟମ ଅଛି, ପୁଲିସ କେମିତି କାରବାଇ କରୁଛି, ଏ ବିଷୟରେ ବି ଆମର ଫିମେଲ ଷ୍ଟୁଡେଣ୍ଟ ମାନେ ଜାଣିପାରିବେ। Thank you.
ଗୋଟେ ଆଉ ଗୋଟେ କଥା, ଯେତେବେଳେ ଝିଅର ଖାଲି ଆସୁଛି, ଗୋଟେ ଟିଚର ବି ହରାସମେଣ୍ଟ କରୁଛନ୍ତି, ଟିଚର ମାନସିକତା ଚେଞ୍ଜ ହେଇପାରିବ କି ଏ ଘଟଣା ୱାର୍କସପ୍ କଲେ ଠିକ୍ ଅଛି, କିନ୍ତୁ ଯେତେବେଳେ ଅଧ୍ୟାପକମାନଙ୍କ ପ୍ରଶ୍ନ ଉଠୁଛି, ସେମାନଙ୍କ ମାନସିକତା କେମିତି ଚେଞ୍ଜ ହେବ?
ନାଇଁ, ସେଥିପାଇଁ ବି ଆମେ ଇଏ ଯୋଉ ୱାର୍କସପ୍ ଆମେ କରୁଛୁ, ଏଟା ଓନ୍ଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନାହିଁ। ଏଠି ଏବେ ଆମେ ଯେ ସମୟରେ ଡିସ୍କସନ୍ କରିଥିଲୁ, ତ ମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଆମେ ଏଠି ଆୱେର୍ କରିବୁ, ଅଲ୍ ଟିଚର ମାନଙ୍କୁ ବି, ସମସ୍ତଙ୍କ ପାଇଁ ଏ ୱାର୍କସପ୍ ଅଛି।
ସାର୍, ଆଇସିସି ସମୁଦାୟ କେତେ ଜଣ ମେମ୍ବର ହେବେ ସାର୍?
ଆଇସିସିର ମାନେ ତାଙ୍କ ନିୟମ ହିସାବରେ ତ ପର ଇନଷ୍ଟିଟ୍ୟୁସନରେ ତିନିଟା ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେ ବି ଆଇସିସିର ମେମ୍ବର ହେଇପାରିବେ। ତା ଛଡ଼ା ଯୋଉ ସିନିୟର ମୋଷ୍ଟ ଯୋଉ ଫ୍ୟାକଲ୍ଟି ଅଛନ୍ତି, ସେମାନେ ସେଠି ଚେୟାରପର୍ସନ ରହିବ। ସେଠି ଅନ୍ୟତମ ବାହାରି ଏନଜିଓର ମେମ୍ବର ମାନେ ରହୁଛନ୍ତି ଆଉ ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ ଜଣେ ଲୟର और ଯୋଉ ଲିଗାଲ ଆଡଭାଇସ୍ ଦେଇପାରିବେ, ସେମାନେ ବି ମେମ୍ବର ରହୁଛନ୍ତି। ଏ ବିଷୟରେ ଆମେ ସମସ୍ତଙ୍କୁ ବୁଝାଇବୁ।